ଅପହରଣ ଡେମୋ ଖୋଲିଲା ଭୁବନେଶ୍ୱରରୁ ଈଶାନ ଅଗ୍ରୱାଲଙ୍କ ଅପହରଣ ପଛର ଗୁମର। ସାଙ୍ଗ ରଚିଥିଲା କିଡନାପ ଷଡ଼ଯନ୍ତ୍ର। ଈଶାନଙ୍କ ସାଙ୍ଗ ହିଁ ମାଷ୍ଟର ମାଇଣ୍ଡ ଥିଲା, ଏଭଳି ସୂଚନା ମିଳିଛି। ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଥିଲା ଧନେଶ୍ୱର, ଥିଲା ଈଶାନଙ୍କ ସହପାଠୀ। 2016 ମସିହାରେ ଦୁହେଁ ଏକାଠି ପାଠ ପଢ଼ୁଥିଲେ। ଈଶାନଙ୍କ ବାବଦରେ ସବୁ ତଥ୍ୟ ଅପହରଣକାରୀଙ୍କୁ ଦେଇଥିଲା ଧନେଶ୍ୱର। ଆଜି ଚାରି ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ଡେମୋ କରିଛି ପୋଲିସ। ଅଭିଯୁକ୍ତ ଦେଖେଇଛନ୍ତି କେମିତି ଈଶାନଙ୍କୁ ବନ୍ଧୁକ ମୁନରେ ଅପହରଣ କରିଥିଲେ, ରାଜଧାନୀର କେଉଁ ସବୁ ସ୍ଥାନରେ ବୁଲେଇଥିଲେ। 31 ତାରିଖରେ ଝାରପଡ଼ାରୁ ଈଶାନ ଅଗ୍ରୱାଲଙ୍କୁ ଅପହରଣ କରାଯାଇଥିଲା। 800 କିଲୋମିଟର କାରରେ ବୁଲେଇଥିଲେ ଅପହରଣକାରୀ। ତାଙ୍କ ମୁଣ୍ଡ ଜାମିନ ପାଇଁ ମାଗିଥିଲେ 30 ଲକ୍ଷ ଟଙ୍କା। ପୋଲିସର ଅଭିଯୋଗ ପରେ 36 ଘଣ୍ଟା ପରେ ଅପହରଣକାରୀଙ୍କ କବଳରୁ ଉଦ୍ଧାର ହୋଇଥିଲେ ଈଶାନ ଅଗ୍ରୱାଲ।
ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି ଏବଂ ଯାହା ଯୋଗୁଁ ଏହି ଅପହରଣଟା ସହଜରେ ସେମାନେ କରିପାରିଥିଲେ।
ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ସ୍ନିଗ୍ଧ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଡେମୋର ପ୍ରକ୍ରିୟା କେମିତି ଥିଲା ଏବଂ ଡେମୋରେ ଯେଉଁ ଚାରି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ କିଭଳି ଭାବରେ ବର୍ଣ୍ଣନା କରିଥିଲେ, ଏ ଘଟଣାଟି କେମିତି ଘଟିଥିଲା?
ଦେଖନ୍ତୁ ମୁନାଲ, ଆଜି ଚାରି ଅଭିଯୁକ୍ତଙ୍କୁ ଧରି ଘଟଣାସ୍ଥଳକୁ ଆସିଥିଲା କମିଶନରେଟ୍ ପୋଲିସ ଏବଂ ଚାରିଜଣ ଅଭିଯୁକ୍ତ 31 ତାରିଖ ଦିନ ଈଶାନ ଅଗ୍ରୱାଲଙ୍କୁ କେଉଁଭଳି ଭାବରେ ଅପହରଣ କରି ନେଇଥିଲେ ତାର ସବିଶେଷ ତଥ୍ୟ ବା ଯେଉଁଭଳି ଭାବରେ କମିଶନରେଟ୍ ପୋଲିସକୁ ସେ ପ୍ରଦାନ କରିଥିଲେ, କେଉଁଭଳି ଭାବରେ ଚାରିଜଣ ଈଶାନଙ୍କୁ ଡାକିଥିଲେ, ଈଶାନ ଯେତେବେଳେ ଗାଡ଼ି ପାଖକୁ ବା କାର୍ ପାଖକୁ ଯେତେବେଳେ ଯାଇଥିଲେ, ଈଶାନଙ୍କୁ କେଉଁଭଳି ଭାବରେ କାର୍ ଭିତରେ ଭର୍ତ୍ତି କରାଇ ସେ ସିଧାସଳଖ ଭୁବନେଶ୍ୱରରୁ ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ନୟାଗଡ଼ ଆଣିଥିଲେ, ଏ ସମସ୍ତ ତଥ୍ୟ ବା ଏ ସମସ୍ତ ଘଟଣାବଳୀର ତଥ୍ୟ ସେ ପୋଲିସକୁ ଦେଇଥିଲେ। କିନ୍ତୁ ଏହା ଭିତରେ ଏକ ପର୍ଦ୍ଦାଫାଶ ହୋଇଛି, ଏ ଅପହରଣ ପଛର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର ଡିସିପିଙ୍କ କହିବା କଥା ଯେ କି ଏହି ଅପହରଣ ପଛରେ ରହିଛି ଈଶାନ ଅଗ୍ରୱାଲଙ୍କ ତାଙ୍କ ବନ୍ଧୁଙ୍କର ହାତ ଏବଂ ବନ୍ଧୁ ସାଜିଥିଲା ଶେଷରେ ଈଶାନଙ୍କ ବୈରୀ। ଏବଂ ଯେଉଁଭଳି ଭାବରେ ଯାହା ଭୁବନେଶ୍ୱର ଡିସିପି କହିବା କଥା ଯେ ଏଇ ଚାରି ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଧନେଶ୍ୱର ପାତ୍ର, ଯାହାଙ୍କ ଘର ନୟାଗଡ଼ ଅଞ୍ଚଳର, ସେ ହେଉଛନ୍ତି ଈଶାନ ଏବଂ ତାଙ୍କର ଯେତେବେଳେ 2016 ମସିହାରେ ସେ ଯେତେବେଳେ ସହପାଠୀ ଥିଲେ ଈଶାନ ଅଗ୍ରୱାଲଙ୍କର ଧନେଶ୍ୱର ପାତ୍ର, ଏଇ ଦୁଇ ଜଣଙ୍କ ମଧ୍ୟରେ ସେତେବେଳେ ଚିହ୍ନା ପରିଚୟ ହୋଇଥିଲା ଏବଂ ସେତେବେଳେ ଧନେଶ୍ୱର ଈଶାନଙ୍କୁ ଚିହ୍ନିଥିଲେ। ପରବର୍ତ୍ତୀ ସମୟରେ ଧନେଶ୍ୱର ଯେତେବେଳେ ଅପହରଣ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଯେ କାହିଁକି ନା ଧନେଶ୍ୱର ଜାଣିଥିଲେ କି ଈଶାନ ହେଉଛନ୍ତି ଏକ ବଡ଼ ଘରର ପରିବାରର ପିଲା ଏବଂ ତାଙ୍କ ବାପାଙ୍କର ବହୁତ ଟଙ୍କା ରହିଛି। ସେ ପରବର୍ତ୍ତୀ ସମୟରେ ଈଶାନଙ୍କୁ ଅପହରଣ କରିବା ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଅପହରଣକାରୀଙ୍କ ସହିତ ମିଶି ଏବଂ ଯେଉଁଭଳି ଭାବରେ ଯେଉଁ ଈଶାନଙ୍କୁ ସିଧାସଳଖ ଏଠାରୁ ନେଇକି ଯେ କି ଭୁବନେଶ୍ୱରରୁ ଗଞ୍ଜାମ ନେଇଥିଲେ, ଗଞ୍ଜାମରୁ ପୁରା ନୟାଗଡ଼ ଆଣିଥିଲେ। 36 ଘଣ୍ଟାର ଅପରେସନ ପରେ ଏଇ ଚାରି ଅଭିଯୁକ୍ତଙ୍କୁ ଧରିଛି କମିଶନର ପୋଲିସ।
ସ୍ନିଗ୍ଧ, ଧନ ଲୋଭରେ ଧନେଶ୍ୱର ଅପହରଣର ଷଡ଼ଯନ୍ତ୍ର ରଚିଥିଲା ଏବଂ ତାର ପର୍ଦ୍ଦାଫାଶ ହୋଇଛି।
କହିବା କଥା
ପୋଲିସ ଯିଏ ଅପହୃତ ତାଙ୍କୁ ଉଦ୍ଧାର କରିପାରିଛି, ବଡ଼ ଘଟଣା। କିନ୍ତୁ ତାରି ଭିତରେ ଆଉ ତିନି ଜଣଙ୍କ କଥା କୁହାଯାଉଥିଲା। ଯେଉଁ ଚାରି ଜଣ ବର୍ତ୍ତମାନ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ତାଙ୍କ ବାଦ ଆଉ ତିନି ଜଣ ଅଭିଯୁକ୍ତଙ୍କ କଥା ସୂଚନା ରହିଥିଲା। ସେମାନଙ୍କର ଟ୍ରାକ୍ ପାଇଲାଣି କି ପୋଲିସ?
ଦେଖନ୍ତୁ ମୁନାଲ, ଯାହା ଭୁବନେଶ୍ୱର ଡିସିପି କହୁଥିଲେ କି ଆଉ ଏକ ଗାଡ଼ିକୁ ମଧ୍ୟ ଗଞ୍ଜାମ ଅଞ୍ଚଳରୁ ଜବତ କରାଯାଇଛି ଏବଂ ଯେଉଁଭଳି ଭାବରେ ଆଉ ତିନି ଅଭିଯୁକ୍ତଙ୍କ ଯିଏ ଫେରାର ଅଛନ୍ତି ଅପହରଣକାରୀ, ସେମାନଙ୍କୁ ଧରିବା ପାଇଁ ଗଞ୍ଜାମ ଅଞ୍ଚଳରେ ଚଢ଼ଉ ଜାରି ରଖିଛି କମିଶନ ପୁଲିସର ଏକ ତିନି ଜଣିଆ ଟିମ୍। ଏବଂ ଏହି ଘଟଣାରେ ଯେଉଁ 16 ଜଣ ଟିମ୍ ଗଠନ ହୋଇଥିଲା, ଯେଉଁ 16ଟି ଅଫିସରଙ୍କୁ ନେଇକି ଯେଉଁ 6 ଜଣିଆ ଟିମ୍ ଗଠନ କରାଯାଇଥିଲା, ସେଇ ଟିମ୍କୁ ଆଜି ଭୁବନେଶ୍ୱର ଡିସିପି ପୁରସ୍କୃତ କରିଛନ୍ତି ବା ସମ୍ମାନିତ କରିଛନ୍ତି। କାହିଁକିନା ଯେଉଁଭଳି ଭାବରେ ସାହସିକତାର ଯେଉଁ ପ୍ରଦର୍ଶନ କରିଛନ୍ତି ଏଇ ଅଫିସରମାନେ, ସେଥିପାଇଁ ଭୁବନେଶ୍ୱର ଡିସିପି ସେଇ ଅଫିସରମାନଙ୍କୁ ଆଜି ସମ୍ମାନିତ କରିଛନ୍ତି। ତା ସହିତ କହିବା କଥା, ଯେଉଁ 3 ଜଣ ଏବେ ଫେରାର ଅଛନ୍ତି, ଯେଉଁ ବନ୍ଧୁକ ଦେଖାଇଥିଲେ, ବନ୍ଧୁକ ମୁନରେ ଅପହରଣ କରିଥିଲେ ଈଶାନ ଅଗ୍ରୱାଲଙ୍କୁ, ତେବେ ସେ ବନ୍ଧୁକ ଗଲା କୁଆଡ଼େ, ସେ 3 ଜଣ ଗଲେ କୁଆଡ଼େ, ଏଇ ଏମାନଙ୍କ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ବା ସବିଶେଷ ତଥ୍ୟ ମାନେ ତାଙ୍କଠାରୁ ଆଦାୟ କରିବା ପାଇଁ ଏଇ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ
ପ୍ରାଥମିକ ଭାବରେ ଯେଉଁ ଡେମୋଟି କରାଯାଇଛି, ଅନେକ ସୂଚନା, ଅନେକ ତଥ୍ୟ ପୋଲିସ ହାତରେ ଲାଗିଥିବ। ବର୍ତ୍ତମାନ ଯେଉଁ ଡେମୋ କଥାଟି କୁହାଯାଉଛି, ତାର ପ୍ରଭାବ ମାମଲା ଉପରେ କେମିତି ପଡ଼ିଥାଏ ଏବଂ ମାମଲାକୁ ଅଧିକ ବଳିଷ୍ଠ କରିବା ପାଇଁ କେତେ ଦୂର ସହାୟକ ହୋଇଥାଏ? ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କର ଏଠି ମତାମତ ନେବାକୁ ଚାହିଁବି ଆଇନଗତ ଦୃଷ୍ଟିକୋଣ, ବିଶେଷ କରି ଯେଉଁ ଡେମୋ ଆମେ ଦେଖୁଛୁ, ବିଭିନ୍ନ ମାମଲାରେ ଡେମୋ ପ୍ରଦର୍ଶନ କରାଯାଉଛି, ଡେମୋ ଦେଖାଉଛନ୍ତି ଅଭିଯୁକ୍ତମାନେ, ତାର ଇଏ ଗୋଟେ ପ୍ରକ୍ରିୟା ରହିଥାଇପାରେ, କିନ୍ତୁ ତାର ପ୍ରଭାବ ମାମଲା ଉପରେ କେମିତି ପଡ଼ିଥାଏ?
ଦେଖନ୍ତୁ, ଯୋଉଟାକୁ ଆପଣ ଡେମୋ କହୁଛନ୍ତି ସେ ଆଇନ ଅନୁସାରେ ଗ୍ରହଣୀୟ, କିନ୍ତୁ ଗୋଟିଏ ରହୁଛି ଜିନିଷ ଯେ ସେ ଯଦି ସେ ଯୋଉଟା କୁହାଯାଏ leading to discovery, Indian Evidence Act ଅନୁସାରେ ଯେତେବେଳେ ଅଭିଯୁକ୍ତ ଦୋଷକୁ ସ୍ୱୀକାର କରି ଯେ ଆମେ ଏହିପରି ଭାବରେ ଅପହରଣ କରିବା ପାଇଁ ଗୋଟେ କ୍ରିମିନାଲ କନସ୍ପିରେସି କରିଥିଲୁ ବା ଚକ୍ରାନ୍ତ କରିଥିଲୁ ଏବଂ ଆମେ କିପରି ଭାବେ ତାଙ୍କୁ ଘରୁ ଆଣିଲୁ ଏବଂ ଘରୁ ଆଣି ତାଙ୍କୁ ଅପହରଣ କରିକି ବିଭିନ୍ନ ଜାଗାକୁ ନେଲୁ ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଯେଉଁପରି ଭାବରେ କୌଣସି ପ୍ରକାର ଅତ୍ୟାଚାର କରାଯାଉ ବା ଟର୍ଚର କରାଯାଉ, ତେଣୁ ଆକୁ ପୋଲିସ ଯଦି ଯୋଡ଼ିଏ ଇଣ୍ଡିପେଣ୍ଡେଣ୍ଟ ୱିଟନେସଙ୍କ ସାମ୍ନାରେ ଏଇଟା କରିଦିବ, ତାହେଲେ ଆଇନ ତ ଗ୍ରହଣୀୟ। ଦେଖନ୍ତୁ, ତଦନ୍ତ ପ୍ରକ୍ରିୟାଟା ହେଉଛି ସବୁଠୁ ବଡ ପ୍ରକ୍ରିୟା। ତଦନ୍ତ ପ୍ରକ୍ରିୟାକୁ ନେଇ ହିଁ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିଯାଏ ବା ଚାର୍ଜସିଟ୍ ହେଇଯାଏ, ବିଚାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବିଚାର ପ୍ରକ୍ରିୟା ଯେତେବେଳେ ଆଇନ ଆରମ୍ଭ ହୋଇଥାଏ, ବିଚାର ପ୍ରକ୍ରିୟାରେ ଯାହା ସବୁ ବ୍ୟବସ୍ଥା ଅଛି ଇଣ୍ଡିଆନ ଏଭିଡେନ୍ସ ଆକ୍ଟରେ, ସେହିପରି ଭାବରେ ଏଇ ଇଣ୍ଡିଆନ ଏଭିଡେନ୍ସ ଆକ୍ଟରେ ଲିଡିଂ ଟୁ ଡିସ୍କଭରି ବା ଯୋଉଟାକୁ ଆପଣମାନେ କହୁଛନ୍ତି ଯେ ସେ ଯୋଉ ନେଇକି ଆପଣଙ୍କର ଡେମୋ କରିଲା, ସେ ଡେମୋର ତାର ସାଣ୍ଟିଟି ରହିବ ଯେତେବେଳେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆଗରେ ଏକଥା ଯଦି ପୋଲିସ କରିଥିବ। ମୋ ଆଶା ଅଭିଜ୍ଞ ଓଡ଼ିଶା ପୋଲିସ ଅଫିସର ମାନେ ଏହା ନିଶ୍ଚିତ ଭାବେ କରିଥିବେ ଏବଂ ଇଏ ଯଦି ପ୍ରମାଣ ହେଇପାରିବ ବିଚାର ପ୍ରକ୍ରିୟାରେ, ତାହେଲେ ଆର ଦଣ୍ଡର ପରିମାଣ ସର୍ବୋଚ୍ଚ ଅଛି ଡେଥ୍। କାହିଁକିନା ଏଇଟା ଗୋଟେ 364A Indian Penal Code ଅନୁସାରେ, ଯୋଉଟା କି ଗୋଟେ କିଡନାପ ଫର ରାନସମ, ଆର ମାନେ ଆପଣଙ୍କର ସର୍ବୋଚ୍ଚ ଦଣ୍ଡ ଫାଶୀ ଅଛି ଏବଂ ସର୍ବନିମ୍ନ ଦଣ୍ଡ ହେଉଛି ଆଜୀବନ କାରାଦଣ୍ଡ। ତେଣୁ ଇଏକୁ ଯଦି ତଦନ୍ତ ପ୍ରକ୍ରିୟାରେ ପୋଲିସ ଯଦି କୌଣସି ତ୍ରୁଟି ନ ରଖେ ଏବଂ ଯୋଉ ସାକ୍ଷୀମାନେ ପରବର୍ତ୍ତୀ ଅବସ୍ଥାରେ ଭୟଭୀତ ନ ହୁଅନ୍ତି, ତାଙ୍କୁ ସୁରକ୍ଷା ଦିଆଯାଏ ଏବଂ ସାକ୍ଷୀମାନେ ଯଦି ବିଚାର ପ୍ରକ୍ରିୟା ବେଳେ ଏଇ କଥାକୁ ବିଚାରପତିଙ୍କ ଆଗରେ କହନ୍ତି, ତାହେଲେ ଇଏ ରାନସମ ଯୋଉ ଏଇ ଯୋଉମାନେ ମୁଣ୍ଡ ଜାମିନ ରଖି ଅପହରଣ କରିଛନ୍ତି, ତାଙ୍କୁ ଦଣ୍ଡ ନିଶ୍ଚିତ ଭାବେ ହବ।
ଏବଂ ସିଦ୍ଧାର୍ଥ ଦାସ, ପୋଲିସ ଆଜ୍ଞା, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମାନେ ଡେମୋର ପ୍ରକୃତ ଉଦ୍ଦେଶ୍ୟଟି କ'ଣ ରହିଥାଏ?
ଦେଖନ୍ତୁ, ଡେମୋର ଆପଣ ଦେଖନ୍ତୁ, ଯେତେବେଳେ ତଦନ୍ତ ପ୍ରକ୍ରିୟା ଆପଣଙ୍କର ହଉଛି, ଆପଣ ଯଦି ଏଇ ଡେମୋଟିକୁ ନ କରିଥିବେ, ତାହେଲେ ଯୋଉଟା କଥା କୁହାଯାଉଛି ଯେ ଯୋଉମାନେ ଆସାମୀ ବା ମୁଦଲା, ସେମାନେ ଯୋଉ କନଫେସ୍ କରିଛନ୍ତି, କାରଣ ପ୍ରଥମେ ସେ ପୋଲିସ ଆଗରେ କନଫେସ୍ କରିଥିବେ ଯେ ଆମେ ଏ ବ୍ୟକ୍ତିଙ୍କୁ ଅପହରଣ କଲୁ ଏବଂ ଅପହରଣ କରିବା ପାଇଁ ଆମେ ଏଇଆ ଚକ୍ରାନ୍ତ କରିଥିଲୁ ଏବଂ ଅପହରଣ କରିସାରିଲା ପରେ ତାଙ୍କୁ ନୟାଗଡ଼ରୁ ଯୋଉ ଯୋଉ ଜାଗାକୁ ନେଇଥିବେ, ସେଇ ଜାଗାକୁ ସେମାନେ ବାଟ କଢେଇ କଢେଇ ପୋଲିସ ଅଫିସରକୁ ନେବେ। ଆମେ ଚକ୍ରାନ୍ତ ଏଇ ଜାଗାରେ କଲୁ, ସେ ଜାଗାକୁ ନେବେ। ଚକ୍ରାନ୍ତ କଲା ପରେ ଆମେ ଏଇଠୁ ଅସ୍ତ୍ରଶସ୍ତ୍ର କୁହନ୍ତୁ ବା ଗାଡି କୁହନ୍ତୁ ବା ଯାହା ବି ଏ ଅପହରଣ ପାଇଁ ସେମାନେ ବ୍ୟବହାର କରିଛନ୍ତି, ସେମାନେ କୋଉଠୁ ଆଣିଲେ ତାକୁ ପାଖକୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହାକୁ ଅପହରଣ କଲେ ତାଙ୍କୁ କୋଉଠୁ ସେମାନେ ଉଠେଇଲେ ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ କୋଉଠି କୋଉଠିକି ନେଲେ, ଏବଂ ଏଇଗୁଡ଼ିକ ଯୋଉ ହବ ତାକୁ ସାଧାରଣତଃ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଆଗରେ ଭିଡିଓଗ୍ରାଫି କରାଯାଇଥାଏ ଏବଂ ସେ ଭିଡିଓଗ୍ରାଫିକୁ ପରବର୍ତ୍ତୀ ଅବସ୍ଥାରେ ସେଠି ସିଲ୍ କରାଯାଏ ଏବଂ ସେ ଭିଡିଓଗ୍ରାଫିକୁ ସିଲ୍ କଲା ପରେ ଯୋଉ ଅଫିସର ବା ଯୋଉ ତଦନ୍ତକାରୀ ଅଫିସର ୟାକୁ କରିଥାନ୍ତି ଲିଡିଂ ଟୁ ଡିସ୍କଭରି, ସିଏ ଏବଂ ଯୋଉ ସାକ୍ଷୀମାନେ ଥିଲେ ସେ ସାକ୍ଷୀମାନଙ୍କର ଦସ୍ତଖତ ରୁହେ ଏବଂ ଯିଏ ଲିଡିଂ ଟୁ ଡିସ୍କଭରି କରିଥାଏ ଅଭିଯୁକ୍ତ, ତାର ମଧ୍ୟ ଦସ୍ତଖତ ହୁଏ।
ୟାକୁ ଯଦି ଆମେ ପ୍ରମାଣ କରିପାରିବା, ତାହେଲେ ଏଇ କେସରେ ନିଶ୍ଚିତ ଭାବେ ଦଣ୍ଡ ହେବାର ସମ୍ଭାବନା ବହୁତ କିଛି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ସ୍ନିଗ୍ଧ। ଏଠି କଥା ଆସୁଛି ଯେ ଯେଉଁଭଳି ଭାବରେ ସୂଚନା ମଧ୍ୟ ପୂର୍ବରୁ ପୋଲିସ ପକ୍ଷରୁ ଦିଆଯାଇଥିଲା ଯେ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନଙ୍କର କ୍ରିମିନାଲ କ୍ରେଡେନ୍ସିଆଲ୍ସ ଆଗରୁ ମଧ୍ୟ ସେମାନଙ୍କର ଅପରାଧିକ ରେକର୍ଡ ରହିଛି ବା ଏଭଳି ଘଟଣା, ଏଭଳି ମାମଲା ସେମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ରହିଛି, ସେ ସମ୍ପର୍କରେ ଆଉ କିଛି ତଥ୍ୟ ପ୍ରମାଣ ପାଉଛି କି ପୋଲିସ? ଅଧିକ ସୂଚନା ମିଳୁଛି କି?
ଦେଖନ୍ତୁ ମୁନାଲ, ଯାହା ଭୁବନେଶ୍ୱର ଡିସିପି କହିବା କଥା, ଏଇ ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ, ଅପହରଣକାରୀଙ୍କୁ ପୋଲିସ ଗିରଫ କରିଛି, ଏଇ ଚାରିଜଣଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି। ଯେ କି କୁହାଯାଉଛି ଯେ ଗଞ୍ଜାମ ଅଞ୍ଚଳର ଜଣକୁ ଅପହରଣ କରିଥିଲେ, ଅପହରଣ କରି ମଧ୍ୟ ଟଙ୍କା ମଧ୍ୟ ଅସୁଲ କରିଥିଲେ, ତାହାର ମଧ୍ୟ ସଙ୍ଗୀନ ଅଭିଯୋଗ ପୋଲିସ ହାତରେ ଲାଗିଥିଲା। ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ଯେତେବେଳେ ଏଇ ଘଟଣାକୁ ନେଇକି ତଦନ୍ତ କରିଥିଲା, ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଏଇ ଚାରିଜଣଙ୍କ ନାମରେ ଭୁବନେଶ୍ୱର, ନୟାଗଡ଼ ଏବଂ ଗଞ୍ଜାମରେ ଏଇ ତିନୋଟି ଜିଲ୍ଲାରେ ଯେଉଁଭଳି ଭାବରେ ଏକାଧିକ ମାମଲା ମଧ୍ୟ ଏମାନଙ୍କ ନାମରେ ରହିଛି। ତେବେ ଫେରାର ଥିବା ତିନି ଅଭିଯୁକ୍ତଙ୍କୁ ପୋଲିସ ଧରିବା ପାଇଁ ଏକ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଛି। ତା ସହିତ ଏବେ ଭୁବନେଶ୍ୱରରେ ଯେଉଁଠୁ ଇଶାନ ଅଗ୍ରୱାଲଙ୍କୁ ଯେଉଁ ଓମ୍ଫେଡ୍ ବୁଥ୍ ପାଖରୁ ଉଠାଇ ନେଇଥିଲେ, ସେଇ ଓମ୍ଫେଡ୍ ବୁଥ୍ ପାଖରେ ତ ଡେମୋ ଦେଖାଇଲେ। ପରବର୍ତ୍ତୀ ସମୟରେ ଯେଉଁ ନୟାଗଡ଼ ଜଙ୍ଗଲରେ ଇଶାନକୁ ନେଇ ରଖିଥିଲେ, ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଗଞ୍ଜାମ ଅଞ୍ଚଳରେ ଇଶାନକୁ ନେଇ ବୁଲାଇଥିଲେ, ସେ ସମସ୍ତ ଜାଗାକୁ କମିଶନ ପୋଲିସ ଏଇ ଚାରି ଜଣ ଅଭିଯୁକ୍ତଙ୍କୁ ନେଇକି ସେଠାକୁ ଯିବ ଏବଂ ସେଠାରେ ମଧ୍ୟ ସବିଶେଷ ତଥ୍ୟ ଏବଂ ପ୍ରମାଣ ଏବଂ ସୁରାଗ ସାଉଁଟିବ କମିଶନରେଟ ପୋଲିସ। ତା ସହିତ ଯେଉଁଭଳି ଭାବରେ ଯେଉଁ ବନ୍ଧୁକ କଥା କୁହାଯାଉଥିଲା ଏବଂ ଛୁରୀ କଥା କୁହାଯାଉଥିଲା, ଖଣ୍ଡା କଥା କୁହାଯାଉଥିଲା, ତେବେ ଏମାନେ ସବୁ କେଉଁଠୁ ଆଣିଥିଲେ, ଏମାନଙ୍କୁ କିଏ ବନ୍ଧୁକ ଯୋଗାଇଥିଲା, ଏମାନେ ଖଣ୍ଡା କେଉଁଠୁ କିଣିଥିଲେ, ଏସବୁ ଏବେ ତଦନ୍ତ ପରିସରଭୁକ୍ତ ଅଛି ଏବଂ ପୋଲିସ ଏଇ ଘଟଣାକୁ ନେଇକି ଏବେ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ଏବଂ ଯେଉଁଭଳି ଭାବରେ ଅନ୍ୟ ଅଭିଯୁକ୍ତମାନେ, ଯାହା ଭୁବନେଶ୍ୱର ଡିସି ମଧ୍ୟ କହିବା କଥା, ଆଜି ମଧ୍ୟ ଗଞ୍ଜାମ ଅଞ୍ଚଳରୁ ଆଉ ଏକ ଗାଡ଼ିକୁ ମଧ୍ୟ ଜବତ କରିଛି କମିଶନରେଟ ପୋଲିସ। କାହିଁକିନା ଗଞ୍ଜାମ ପୋଲିସ ସହାୟତାରେ ଆଜି ଯେଉଁ ଗାଡ଼ିକୁ ଜବତ କରାଯାଇଛି, ସେଇ ଗାଡ଼ି ମଧ୍ୟ ଏ ଅପହରଣ ମାମଲାରେ ବା ଅପହରଣରେ ସେ ଗାଡ଼ି ମଧ୍ୟ ଲିପ୍ତ ଥିଲା। ତେବେ ପୋଲିସ ଏଇ ଯେଉଁ ଗାଡ଼ିକୁ ଜବତ କରିଛି, ଗାଡ଼ି କାହା ନାଁରେ ରହିଛି, ଗାଡ଼ିର ମାଲିକ କିଏ, ଏଇ ଚାରି ଜଣଙ୍କ ମଧ୍ୟରେ ଗାଡ଼ିର ମାଲିକ କେହି ଅଛନ୍ତି କି ନାହିଁ, ପୋଲିସ ଏବେ ତଦନ୍ତ କରୁଛି।
ଧୀରେ ଧୀରେ ଗୁମର ଫିଟୁଛି ଏବଂ ପ୍ରାଥମିକ ଭାବରେ ଯେମିତି ନିଜ ସାଙ୍ଗ ହିଁ କେମିତି ଏଇଭଳି ଅପହରଣ କାଣ୍ଡ ଘଟେଇଥିଲା, ଧନେଶ୍ୱର ଧନ ଲୋଭରେ ଅପହରଣର ଚକ୍ରାନ୍ତ କରିଥିଲା, ଧୀରେ ଧୀରେ ସେ ବାବଦରେ ଯେଉଁ ତଥ୍ୟଗୁଡ଼ିକ ରହିଛି ତାହା ପ୍ରକାଶକୁ ଆସୁଛି। ପୋଲିସ ସେ ଉପରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନା ଆମ ରହିଥିବା।